ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରିବି ସମସ୍ତେ ଭଲରେ ହିଁ ଥାଆନ୍ତୁ। ସମସ୍ତ ଫ୍ରେଣ୍ଡସ୍ ଆଉ ଫଲୋଅର୍ସମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ କୁମାର ପୂର୍ଣ୍ଣିମାର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଏଇଟା ହେଉଛି ବର୍ତ୍ତମାନ 8:30 ବାଜିଲାଣି ଆଉ ମୁଁ ଏବେ ବସ୍ରୁ ବର୍ତ୍ତମାନ ଓହ୍ଲିଲି, ଯେହେତୁ ଗାଁକୁ ଯାଇଥିଲି। ଆଜି କୁମାର ପୂର୍ଣ୍ଣିମାରେ ବୁଲିବାର, ନୂଆ ଡ୍ରେସ୍ ପିନ୍ଧିବାର, କେତେ କ'ଣ କରିବାର। କିନ୍ତୁ ଦେଖନ୍ତୁ, ମୋର ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ, 5-7 ଘଣ୍ଟାର ରାସ୍ତା ସଫର କରିକି ଆସିଛି। ମୁହଁକୁ ତ ଦେଖିକି ନିହାତି ରୂପରେ ଜାଣିପାରୁଥିବେ। ଆଉ ଏଇଟା ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଦେଖନ୍ତୁ। ଆଉ ଯେହେତୁ ଚାଉଳ ଆଣିଥିଲି, ତେଣୁ କେମିତି ମୁଁ ବାଲାନ୍ସ କରିପାରୁନି, ଆପଣ ଦେଖିକି ନିହାତି ଭାବରେ ହସୁଥିବେ। ମୁଁ କେମିତି ବାଲାନ୍ସ କରିପାରୁନି, ବହୁତ ଓଜନ ରହିଛି, ତେଣୁ ତାକୁ ମୁଁ ପେଲି ପେଲି ନେଉଛି। ଯାହା ହଉ, ଏତିକି ସୁବିଧା ଯେଉଁ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଭିତରର ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଉ ତାଠୁ ଅଧିକ ମୋତେ ଖୁସି ଲାଗୁଛି ଯେ କିଛି କିଛି ଲୋକ ବର୍ତ୍ତମାନ ମୋତେ ବାହାରେ ଦେଖିକି ଚିହ୍ନି ପାରୁଛନ୍ତି ଯେ ଆପଣ ଭିଡ଼ିଓ କରୁଛନ୍ତି, ଆପଣଙ୍କର ଭିଡ଼ିଓର କହିବା ଶୈଳୀ ଭଲ ଲାଗୁଛି। ଯାହା ହଉ, ଧନ୍ୟବାଦ ସାଙ୍ଗମାନେ। ସମସ୍ତେ ଦେଖିକି ତ ଭଲ ପାଉଛନ୍ତି, କିନ୍ତୁ ମୋତେ ଦୁଃଖ ଲାଗିଲା ଯେ ମୁଁ ଭିଡ଼ିଓ ମାନେ ଦେଖୁଛନ୍ତି କିନ୍ତୁ କେହି ଫଲୋ କରୁନାହାନ୍ତି। ତ ସାଙ୍ଗମାନେ, ନିହାତି ଭାବରେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଫଲୋ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଲାଇକ୍, ସେୟାର ବି ନିହାତି ରୂପରେ କରନ୍ତୁ। ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ମୁଁ ଘରକୁ ରିଟର୍ଣ୍ଣ ହେଉଛି। ଆଉ ନିହାତି ରୂପରେ ଆପଣମାନେ ଏଠିକି ଆସିକି କେମିତି ଏନ୍ଜୟ କରୁଥିବେ, କେମିତି ମାନେ ଏ ଭିତରର ଦୃଶ୍ୟ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ରୂପରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।